ଦେଖାନି ତାରା ଗଲା ପୁଅ ନି ଫିରଲା ମୋର୍, ତାର୍ ଲାଗି ମୁଇଁ ଦମ କରିଦେଲି। ମୋର୍ ଛୁଆକେ କେ କାଣା କଲା ରେ ମା? ମୁଇଁ କାଁ ବୋଲି ଧୈର୍ଯ୍ୟ ଧରମି ରେ?
ବରଗଡ଼ରେ ଚାଞ୍ଚଲ୍ୟ, ସପ୍ତାହେ ମଧ୍ୟରେ ଦୁଇ ଜଣଙ୍କୁ ହତ୍ୟା। ଗତକାଲି ବରଗଡ଼ ପୌରାଞ୍ଚଳରେ ଜଣେ ଯୁବକର ବେକ କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କେଶବ ନଗରର ଏକ ପରିତ୍ୟକ୍ତ ଘର ନିକଟରୁ ଜଣେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଉଛନ୍ତି ୱାର୍ଡ ନମ୍ବର 1ର ରାଜୁ ପ୍ରଧାନ। ହତ୍ୟାକାରୀ ଧାରୁଆ ଅସ୍ତ୍ରରେ ବେକ କାଟିବା ପରେ ମୃତଦେହକୁ ନେଇ ସ୍ଥାନୀୟ ଜିରା ନଦୀ ବାଲିରେ ପୋତି ଦେଇଥିଲେ। ତେବେ କିଏ ଓ କାହିଁକି ରାଜୁକୁ ହତ୍ୟା କଲା, ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ବର୍ତ୍ତମାନ ଘଟଣାସ୍ଥଳରେ ବରଗଡ଼ ପୋଲିସ ଛାନଭିନ ଜାରି ରଖିଛି। ଘଟଣାସ୍ଥଳରୁ ମରଣାସ୍ତ୍ର ଜବତ ହୋଇଛି। ସପ୍ତାହ ପୂର୍ବରୁ ମଧ୍ୟ ଜଣେ ଯୁବକକୁ ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସିଥିଲା। ତେବେ ବରଗଡ଼ ଅଞ୍ଚଳରେ ନିଶା କାରବାରରେ ବ୍ୟାପକ ବୃଦ୍ଧି ଯୋଗୁଁ ଅପରାଧିକ ମାମଲା ବୃଦ୍ଧି ପାଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.